ଆତ୍ମସମର୍ପଣ କଲେ IAS Binod Kumar. Odisha Rural Housing and Development Corporation ORHDC ଆର୍ଥିକ ଅନିୟମିତତା ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ସେ ଆତ୍ମସମର୍ପଣ କରିଛନ୍ତି। ଓଆରଏଚଡିସି ଦୁର୍ନୀତି ମାମଲାରେ ବିନୋଦ କୁମାରଙ୍କ ସମେତ 5 ଜଣଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। 2000 ମସିହାରେ ଓଆରଏଚଡିସିରେ 55 ଲକ୍ଷ ଟଙ୍କାର ଅନିୟମିତତା ଅଭିଯୋଗ ହୋଇଥିଲା। ବିନୋଦ କୁମାର ସେତେବେଳେ ଓଆରଏଚଡିସିର ନିର୍ଦ୍ଦେଶକ ଥିଲେ। ଏବେ ଉଚ୍ଚଶିକ୍ଷା ବିଭାଗର ଓଏସଡି ରହିଛନ୍ତି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବିନୋଦ କୁମାରଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ସୂଚନା କ'ଣ ରହୁଛି?
ଦେଖନ୍ତୁ ମଧୁ, ଓଆରଡିଏସି ଦୁର୍ନୀତି ମାମଲାର ଯିଏ ଥିଲେ ମୁଖ୍ୟ ଅଭିଯୁକ୍ତ ବିନୋଦ କୁମାର, ସେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏଇ ଅଳ୍ପ ସମୟ ପୂର୍ବରୁ ସେ ଭିଜିଲାନ୍ସ କୋର୍ଟରେ ପହଞ୍ଚିଥିଲେ ଏବଂ ନିଜର ଆତ୍ମସମର୍ପଣ କରିଥିଲେ, କାହିଁକିନା ସେ ଥିଲେ ଘଟଣାର ମୁଖ୍ୟ ଅଭିଯୁକ୍ତ। ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ ଜାରି ହୋଇଥିଲା ଏବଂ ହାଇକୋର୍ଟରୁ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ତାକୁ ଜାମିନ ନ ଦେଇ 10 ତାରିଖ ଯାଏଁ ତାକୁ ଆଶ୍ୱାସନା ଦେଇଥିଲେ। ତେଣୁ ଯେହେତୁ ଆଜି 10 ତାରିଖ ପୁରି ଯାଇଛି ଏବଂ ଆଜି ସେ ଏଇ ଅଳ୍ପ ସମୟ ପୂର୍ବରୁ କୋର୍ଟରେ ହାଜର ହୋଇଛନ୍ତି ଏବଂ ହାଜର ହେବା ପରେ ସେ ଆତ୍ମସମର୍ପଣ କରିଛନ୍ତି। ଜଜ୍ ଆସିବା ପରେ ମାମଲା ବିଚାର ହେବ। ବିଚାର କରିବା ପରେ ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ ଶୁଣାଯିବ। ମଧୁ।
ନିହାତି ଭାବରେ ଯେଉଁଭଳି ଭାବରେ ସେ ଆତ୍ମସମର୍ପଣ କରିଛନ୍ତି ବିନୋଦ କୁମାର, କିନ୍ତୁ ତାଙ୍କ ସହିତ ଆଉ 5 ଜଣଙ୍କୁ ମଧ୍ୟ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ସେ 5 ଜଣଙ୍କ ବିଷୟରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଘଟଣାର ମୋଟାମୋଟି 6 ଜଣଙ୍କ ନାମରେ ଅଭିଯୋଗ ହୋଇଥିଲା ଏବଂ 6 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ଯୋଉଦିନ ମାମଲା ବିଚାର ହେଲା, ସେଦିନ ଜଣେ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଏବେ ସୁଦ୍ଧା ବିନୋଦ କୁମାରକୁ ମିଶେଇ 5 ଜଣ ଆତ୍ମସମର୍ପଣ କରିସାରିଲେଣି, ଆଉ ଜଣେ ଏବେ ଫେରାର ଅଛନ୍ତି। ତେଣୁ ଯୋଉ 5 ଜଣ, ପୂର୍ବରୁ 4 ଜଣ ଏବଂ ଆଜି ବିନୋଦ କୁମାର ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ପୂର୍ବ 4 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିସାରିଲେଣି, ତାଙ୍କ ବିରୁଦ୍ଧରେ ଦଣ୍ଡ ମଧ୍ୟ ଶୁଣାଇ ସାରିଲେଣି। କିନ୍ତୁ ଆଜି ବିନୋଦ କୁମାର ଉପରେ ନଜର ରହିବ, ଯେହେତୁ ସେ ଥିଲେ ଘଟଣାର ମୁଖ୍ୟ ଅଭିଯୁକ୍ତ। ଯୋଉ ଦୁର୍ନୀତି ହୋଇଥିଲା 56 ଲକ୍ଷ ଟଙ୍କାର, ସେ ଥିଲେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କୁ କଣ ଦଣ୍ଡ ବିଧାନ ଶୁଣାଯିବ ତା ଉପରେ ନଜର ରହିବ। ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ବିଚାର ଆରମ୍ଭ ହବ। ବିଚାର ପରେ ସମସ୍ତ ଘଟଣା ଜଣାପଡିବ ଯେ ବିନୋଦ କୁମାରକୁ କେତେ ବର୍ଷ ଜେଲ ହେଲା କିମ୍ବା କଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ନିହାତି, ଯେହେତୁ ଆଗରୁ ମଧ୍ୟ ତଦନ୍ତ ଚାଲିଥିଲା ଏବଂ ବର୍ତ୍ତମାନ ସେ ଆତ୍ମସମର୍ପଣ କରିବା ଏବଂ ଆତ୍ମସମର୍ପଣ ପରେ ଏହାପର ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ବା ଆତ୍ମସମର୍ପଣ କରିଛନ୍ତି ଯେହେତୁ, ଏହାପରେ ତାଙ୍କ ବିରୁଦ୍ଧରେ ଯୋଉ ଦଣ୍ଡ ବିଧାନ ରହିଛି ବା କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ, ସେମିତି କିଛି ସୂଚନା ରହୁଛି?
ଦେଖନ୍ତୁ, ଯେହେତୁ ପୂର୍ବରୁ 4 ଜଣ ଆତ୍ମସମର୍ପଣ କରିଥିଲେ ଏବଂ 4 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ମାନ୍ୟବର କୋର୍ଟ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଯାହା ଜଣାପଡୁଛି, ଯେହେତୁ ବିନୋଦ କୁମାର ଥିଲେ ଘଟଣାର ମୁଖ୍ୟ ଅଭିଯୁକ୍ତ କିମ୍ବା ଯୋଉ ଦୁର୍ନୀତି ହୋଇଛି ସେ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଥିଲେ ବିନୋଦ କୁମାର। ୟାଙ୍କର ଇଶାରାରେ ସବୁ ଯୋଉ 56 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିଲା କିମ୍ବା ଯୋଉ ହେରଫେର ହେଇଥିଲା, ୟାଙ୍କର ହାତ ଥିଲା। ଏ ଥିଲେ ଘଟଣାର ମୁଖ୍ୟ ଅଭିଯୁକ୍ତ, ମାଷ୍ଟର ମାଇଣ୍ଡ। ତେଣୁ ଯେହେତୁ ଅନ୍ୟ 4 ଜଣଙ୍କ ବିରୁଦ୍ଧରେ ଦଣ୍ଡ ଶୁଣାଇ ସାରିଛନ୍ତି, ତେଣୁ ବିନୋଦ କୁମାର ଉପରେ ନଜର ରହିବ, କାହିଁକିନା ସେ ଏଇ ଅଳ୍ପ ସମୟ ପୂର୍ବରୁ କୋର୍ଟରେ ହାଜର ହୋଇଛନ୍ତି ଏବଂ ଜଜ୍ ଆସିବା ପରେ ତାଙ୍କର ବିଚାର ହବ। ଯୋଉ କେଉଁ ମାମଲା ଯୋଉ କୁହାହଉଛି, ତାଙ୍କ ନାଁରେ ମୋଟ 21ଟି ମାମଲା ହୋଇଛି। 21ଟି ମାମଲାରୁ ଗୋଟେ ମାମଲାରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା। ତେଣୁ ଯେହେତୁ ଗୋଟିଏ ମାମଲାର ଆଜି ଦୋଷୀ, ଗୋଟିଏ ମାମଲାରେ ସେ ଦୋଷୀ ସାବ୍ୟସ୍ତ ଅଛନ୍ତି ଏବଂ ସେ ମାମଲାକୁ ନେଇ ପୂର୍ବରୁ ମଧ୍ୟ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କୁ ଜେଲ ପଠାଇ ଦିଆଯାଇଛି। ସେ ବିନୋଦ କୁମାର ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନଜର ରହିବ, କିମ୍ବା ତାଙ୍କ ବିରୁଦ୍ଧରେ କଣ ସବୁ ଦଣ୍ଡ ରହିବ, ସେ ଦୋଷୀ ହେବା ପରେ ତାକୁ କେତେ ବର୍ଷ ଜେଲ ରହିବ କିମ୍ବା ତାଙ୍କର ଆଉ କିଛି ଅଧିକ ଖୋଳତାଡ଼ ପାଇଁ ତାକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ରିମାଣ୍ଡ ନେଇପାରେ, ତାହା ମଧ୍ୟ ସୂଚନା ମିଳୁଛି। ତେଣୁ ଯେହେତୁ ଏବେ କୋର୍ଟରେ ସେ ହାଜର ଅଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଛି ଏବଂ ସେ ଆତ୍ମସମର୍ପଣ ମଧ୍ୟ କରିସାରିଛନ୍ତି। ତେଣୁ ଅପେକ୍ଷା ରହିଲା ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କ ବିରୁଦ୍ଧରେ କଣ ସବୁ ଦଣ୍ଡ ଆସୁଛି। ମଧୁ।
ନିହାତି ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଆମ ରିପୋର୍ଟର ଦୀପକ ସାମଲ ଥିଲେ, ଯାହା ସୂଚନା ଦେଉଥିଲେ ଯେ ଓଆରଏଚଡିସି ମାମଲାରେ, ଦୁର୍ନୀତି ମାମଲାରେ ଆଇଏଏସ୍ ବିନୋଦ କୁମାର ଆତ୍ମସମର୍ପଣ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯେହେତୁ ଆତ୍ମସମର୍ପଣ କରିଛନ୍ତି, ଆଗକୁ କ'ଣ ପ୍ରକ୍ରିୟା ରହୁଛି ବା ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହୁଛି।